ଆଳୁ ଗଛଟାରେ ମରିଗଲା ନା।
ଏଥର ଖୋଳିବା ଆଉ।
ହଁ, ଗଣ୍ଡେ ଗଣ୍ଡେ ଏଥର ଖୋଳିବା।
ହଁ।
ଦେଖୁଛୁ ଆଳୁ ଡେନ ଏଇଟାରେ ଦେଖିଲୁ କେମିତି ଆଳୁ ଡେନ ଦେଖିଲୁ କେମିତି ହେଇଛି ଯେ।
ଆଳୁ ତ ଭଲ ହେଇଛି ଆଉ କିରା।
ହଁ, ଆଉ କୁଷାକୁ ଯତ୍ନ ଯଦି ପାଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ଆଉ।
ହଁ। ଆଳୁ ସବୁ ବଡ଼ ବଡ଼ ଆଳୁ ହେଇଛି ଆଉ।
ଆଳୁ ଯେମିତି କାଗଜ ଭଳିଆ ହେଇଛି।
ହଁ, ପୁରା ଚିକଣିଆ ଚିକଣିଆ ଆଳୁ ହେଇଛି ଆଉ।
ଆଉ ଯୋଉ ଧୂଳି ଟୋଟାଲ ଲାଗୁନି।
ନାହିଁ, ପୁରା ସଫା।
ଦେଲି କେଞ୍ଚି ରେ ପୁଅ କେଡ଼େ। ଏଥର ସକାଳୁ ଖାଲି ଆଳୁ ଭଜା ଖାଇବୁ ଆଉ।
ହଁ, ଆଳୁ ଭଜା ଆଳୁ ଝୋଳ ଖାଇବା।
ଦିନେ ଆଳୁ ଭାଜିଲା ଭଜା ଖାଇବୁ, ଦିନେ ଆଳୁ ଝୋଳ ଖାଇବୁ, ଦିନେ ଆଳୁ ଚକଟା ଖାଇବୁ।
ହଁ।
ଆଉ ଦିନେ ଆଳୁ ଚପ୍ ଖାଇବୁ।
ଆଳୁ ଚପ୍ ଦିନେ ଖାଇବାକୁ ପଡିବ।
ଆଳୁ ଚପ୍। ଏତିକିଟା ଖୁବ ଭଲ ଅଛି।
ଭଲ ଆଳୁ ହେଇଛି।
ଆଳୁ ତ ଏ ବର୍ଷ ବଢିଆ ହେଇଛି।
ହଁ, ଭଲ ହେଇଛି।
ସବୁ ବର୍ଷ ଏଥର ଆଳୁ ଏଠି କରିବା ଆଉ।
ହଁ।
ବଢିଆ ହଉଛି ଆଳୁ ଏ ବର୍ଷ। ପଦାଟା ଭଲ ଆଳୁ ହଉଛି।
ଆଉ ନଈ ଆଡେ ଯିବାନି ଆଉ।
ନଈ ଆଡେ ଆଉ କାଇଁ ଯିବା? ଏଥର ହଉଛି ଆଉ ନଈ ଆଡେ ଯାଉଛି।
ନଈ ଆଡେ ଗଲେ ଭୂତ ନାଗିବ।
ହଁ। ଗୋଟେ ଗୋଟେ ଆଳୁ ଶାଗୁଆ ହେଇଯାଇଛି।
ଦେଲି ରେ ପୁଅ।
ପୁଣି ଗୋଟେ କେଞ୍ଚି ହେଇଗଲା ଆଉ।
କେଡେ ବଡ ଆଳୁ ଦେଲି। କିଛି ହବନି ଯେ, ହେଲେ ମନଟା ଟିକେ ଦୁଃଖ ଲାଗିବନି, ମୁଁ ଯୋଉ କରିଛି ପରିଶ୍ରମ। ଆଳୁଟା ଯଦି ହାଣିଦେବି ମାନେ।
ହଁ। ବଡ ଆଳୁଟା କିନ୍ତୁ ଶାଗୁଆ ହେଇଯାଇଛି।
ମାଟି ଘୋଡ଼ା ହେଇନି।
ମାଟି ଘୋଡ଼େଇ ପାଇଲିନି, ଚାକିରି ଯୋଉ ନାଳିଟା କରିପାରିଲିନି ଆଉ।
ହଁ।
ଆର ବର୍ଷକୁ ମାଲିକ ଆସିକି ଘରେ କରିବେ ଆଳୁ।
ହଁ।
ବଢିଆ ନାଳି ଟେକିରି କରିବେ ଆଳୁ।
ଆର ବର୍ଷକୁ ଟିକେ ଭଲ କରି କରିବା ଆଉ।
ହଁ, ଏକୁଟିଆ ମୁଇଁ ଟିକେ କରିଛି ହେଲା, ଟିକେ ମତେ ପରିଶ୍ରମ ପଡିଗଲା, ଟିକେ ଆଳୁଟା ଟିକେ ଶାଗୁଆ ଧରି ଆଇଲା ଟିକେ ଆଉ।
ହଁ।
ଘୁଡେଇ ପାଇଲିନି ଯେ ଆଉ।
ଆଉ ଥରେ ନାଳି ଟେକିବା କଥା ଆଉ।
ହଁ। ଏଇ ବର୍ଷ ଖାଇଥାଏ ଆଳୁ ଝୋଳ, ଆଳୁ ଭଜା, ଆଳୁ ଚକଟା କିରି।
ହଁ, ଏଥର ବି ଭଲ ହେଇଛି ଆଳୁ।
ହଁ।
ଗୋଟେ ଗୋଟେ ଖାଲି ଶାଗୁଆ କୋଉଠି କେମିତି ହେଇଯାଇଛି।
ଏଇଟା ଗୋଟେ ମାରିରେ ଛଅଟା କି ଆଠଟା।
ହଁ।
ହେଇଛି।
ଦେଖିଲୁ ଗୋଟେ ଗଛରେ କେମିତି ଫଳିଛି।
4 4 8।
ଆର ବର୍ଷକୁ କେ 22 ଆଳୁ ଯୋଉରା ନାଲି ଆଳୁ କି?
ହଁ।
ହେଇଟା ଚାରି ଧାଡି ରହିବ।
ହଉ, ଠିକ ଅଛି ଆଉ।
ହେଇଟା ଭଲ ଫଳେ ବୋଲି କୁହନ୍ତି କେ 22 କି ଗିରାକୁ।
ଦେଖା କାଗଜ ଭଳିଆ।
ଯୋଉଟା ମାଟି ଭିତରେ ପୁରା ରହିଯାଇଛି ସେଇଟା ପୁରା ଧୁବୁ ଖୋଲ ଖୋଲ, ଆଉ ଟିକେ ଜରା ଟିକେ ମାଟି କମ ଅଛି, ଶାଗୁଆ
ବାହାରିଛି।
ହଁ,
ଧରିଛି ଆଉ।
ହେଲେ ଶାଗୁଆ ଧରିଥିଲେ ବି ଭଲ ସିଝୁଛି।
ବାହାରକୁ ଟିକେ ବାହାରି ଯାଇଛି ଗୋଟେ।
ଆଳୁଟା ଭଲ ଟେଷ୍ଟ ମିଶା ଅଛି।
ହଁ, ଟେଷ୍ଟ ଭଲ ଲାଗୁଛି।
ଆଳୁ ଫଳେ ମହୁଳେ ତ ଫଳେ ଡାଳେ।
ଆଳୁଟା ଖାଇଲା ବେଳକୁ କି ନାଗେ କହିଲୁ?
ଭଲ ଲାଗେ ଆଉ କଣ।
ହଁ, ଆଉ ଯୋଉ ନାଳି ଟେକିଲା ବେଳକୁ କି ନାଗେ?
ସୁଆଦିଆ। ଅଣ୍ଟା ବଥା ହୁଏ।
ପୁରା ପୁରା ସୁଆଦ ନାଗେ।
ଅଣ୍ଟା।
ଖାଇଲା ବେଳକୁ
ଆଳୁ ନାଳି ଟେକିଲା ବେଳକୁ କୁସିଲା ବେଳକୁ ନାକି ଏଇ ଜଙ୍ଘରା ଖାଲି ସୁଆଦ ନାଗେ।
ଅଣ୍ଟା ବଥା ହୁଏ।
ଆଜି ଏତିକି ଖୋଲିଥାଉ ରେ ପୁଅ, ଆଁ ବେଳ ପଡିଗଲା ନା।
ହଁ ହଁ, ଆଜି ଏତିକି ଖୋଳିଥିବା ଆଉ।
ହଁ, ଆଉ ଦୁଇ ଧାଡ଼ି ଖୋଳିବା ଡେଲି ଆଉ।
ହଁ।
ତୁ କୋଉ ଆଳୁଟା ଖାଇବୁ ପୁଡ଼ିକିରି କହିଲୁ?
ବଡ଼ ଆଳୁ। ସବୁଠୁ ଯୋଉଟା ବଡ଼ ଆଳୁ ସେଇଟା ମୁଁ ଖାଇବି।
ବଡ଼ କାମ କରିଛୁ।
ହଁ, ବଡ଼ କାମ କରିଛି। ଏତିକି ଆଜି ଖୋଳା ସରିଛି।
ହଁ, ଡେଲି ଗଣେ ଗଣେ ଖୋଳି ଖୋଳି ଦେବା ଆଉ।
ହଁ।
ଏତେ ଆମସ କରିଛି, ଘଡ଼ିଏ ଘଡ଼ିଏ କରିବି ଆଉ।
ଆହୁରି ଏତକ ଗୁରେ ବାକି ଅଛି ଆଳୁ ଖୋଳିବା ପାଇଁ।
ଏରା ନଗେଇ ନଗେଇ ଖୋଲିଦେବା 2-3 ଦିନ କିରି ଆଉ।
ହଁ।
ସବୁ ଏକା ବେଳକୁ ହେଇଗଲା ଆଉ।
ଅଳ୍ପ ଅଳ୍ପ ଖୋଳି ନବା ଆଉ।
ହଁ।
ହଉ, ଆଜିର ଖୋଳା ସରିଲା।
ବେଳ ବୁଡ଼ିଲାଣି, ଏଥର ଯିବା।
ହଉ, ଯିବା ଏଥର ଆଉ ଭର୍ତ୍ତି କରିଦେବୁ ଆଗ, ତାପରେ ସେଠୁ ନେଇଯିବା ଆଉ।